ଜଣେ ମାନସିକ ଅନଗ୍ରସର ଲୋକଙ୍କୁ ରାସ୍ତା ମଝିରେ ଖୁଣ୍ଟରେ ବାନ୍ଧି ଲୋକ ପିଟିବା ବଲାଙ୍ଗୀରରେ ଆଲୋଡ଼ନ ସୃଷ୍ଟି କରିଛି। ମଦୁଆ ବୋଲି କହି ଜଣେ ଏପରି ଯୁବକଙ୍କୁ କିଛି ଲୋକ ବାଡ଼ଉଥିବା ବେଳେ ଆଉ କିଛି ଲୋକ ମୋବାଇଲରେ ଫଟୋ ଉଠାଇବା ମାନବିକତାକୁ ଆହୁରି ସଙ୍କଟରେ ପକାଇଛି। ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଏ ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି।
ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବନ୍ଧା ହୋଇଛନ୍ତି ଏ ବ୍ୟକ୍ତି। ୟାଙ୍କ ଉପରେ ଚାଲିଛି ମାଡ଼। ଚାରିଆଡ଼ୁ ଘେରି କରି ଦେଖୁଛନ୍ତି, କେହି ଉଁ କି ଚୁଁ କହୁନାହାନ୍ତି। ବଲାଙ୍ଗୀର ଟିକରାପଡ଼ା ମୁଖ୍ୟ ରାସ୍ତା କଡ଼ର ଏ ଦୃଶ୍ୟ ସମଗ୍ର ସହରକୁ ତଟସ୍ଥ କରିଛି। ସବୁଠାରୁ ବଡ଼ କଥା ହେଲା, ଏ ବ୍ୟକ୍ତିଙ୍କୁ ମାଡ଼ ହେବାର ଦୃଶ୍ୟକୁ ଜଣେ ଭିଡିଓ ଉଠାଇ ମଜା ବି ନେଉଛନ୍ତି, କିନ୍ତୁ ସବୁ ଚୁପ୍। ପରେ ଜଣାପଡ଼ିଲା ଯେ ଏ ବ୍ୟକ୍ତି ଜଣକ ହେଉଛନ୍ତି ପାଟଣାଗଡ଼ର ଜଣେ ମାନସିକ ଅନଗ୍ରସର ବ୍ୟକ୍ତି, ଆଉ ନାଁ ହେଉଛି ବିକ୍ରମ ବ୍ୟାସ। ବିକ୍ରମଙ୍କ ମୁଣ୍ଡ ଖରାପ ହେବା ପରେ ସେ ଚାରିଆଡ଼େ ବୁଲନ୍ତି, ଆଉ ଏଠି ଲୋକ ତାଙ୍କୁ ମଦୁଆ ଭାବି ବାନ୍ଧି କରି ପିଟୁଛନ୍ତି। ଏହି ଘଟଣା ପରେ ବଲାଙ୍ଗୀରରେ ପ୍ରତିକ୍ରିୟା ମଧ୍ୟ ଶାଣିତ ହୋଇଛି।
ନୈତିକ ଦାୟିତ୍ୱ ରାଷ୍ଟ୍ର ବ୍ୟବସ୍ଥା ନେବା କଥା, ସରକାର ନେବାର କଥା। ଏଭଳି ସ୍ଥଳରେ ଗୋଟେ ଲୋକକେ, ମାନସିକ ରୂପେ ଭିନ୍ନକ୍ଷମ ଲୋକକେ ଅତ୍ୟାଚାର କରବାଟା ଏଇଟା ମାନବିକ ଅଧିକାରର ଉଲ୍ଲଂଘନ, ସମ୍ବିଧାନର ଉଲ୍ଲଂଘନ। ଏତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବାର କଥା ଏବଂ ଏତାର ଉପରେ ମଧ୍ୟ ଆଲୋଚନା ହେବାର ଦରକାର।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ରମଙ୍କ ହାତରୁ ଦଉଡ଼ି ଖୋଲିଥିଲେ ମଧ୍ୟ ତାଙ୍କୁ ବାଡ଼ଉଥିବା ଲୋକଙ୍କୁ ଛାଡ଼ି ଦେଇଛି। ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି ଯେ ସେ ଏ ମାମଲାରେ ପୋଲିସଠାରୁ ରିପୋର୍ଟ ତଲବ କରିବେ।
ସାମାଜିକ ସମସ୍ତଙ୍କ ଦାୟିତ୍ୱ ଅଛି କି ସମାଜରେ ବି ଲୋକମାନେ ଦେଖିବା କଥା କି ସେ ବି ତାଙ୍କୁ ବି ଗୋଟେ ସହାନୁଭୂତି ହିସାବରେ ଦେଖିବା କଥା। ତ ତାଙ୍କ जो ବି ଇସ୍ୟୁ ଅଛି, accordingly as per mental program ତାକୁ ଦେଖାଯିବ।
ସହର ମଝିରେ ରାସ୍ତା କଡ଼ରେ ବିଦ୍ୟୁତ ଖୁଣ୍ଟରେ ଜଣେ ମାନସିକ ବିକୃତ ରୋଗୀଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରିବା ଘଟଣା ଏକ ସଭ୍ୟ ସମାଜରେ ମାନବିକ ଅଧିକାରର ଖୋଲା ଉଲ୍ଲଂଘନ ନୁହେଁ କି? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।